ଭାଇ ଭଉଣୀ ସମ୍ପର୍କର ଅତୁଟ ବନ୍ଧନ ରାକ୍ଷୀ। କିଛି ଦିନ ବ୍ୟବଧାନରେ ଅନୁଷ୍ଠିତ ହେବାକୁ ଯାଉଛି ପବିତ୍ର ରାକ୍ଷୀପୂର୍ଣ୍ଣିମା,ଗହ୍ମାପର୍ବ ବା ବଳଭଦ୍ର ଭଗବାନଙ୍କ ପବିତ୍ର ଜନ୍ମଦିନ। ଏହି ପବିତ୍ର ଦିନରେ ପ୍ରତ୍ୟେକ ଭଉଣୀ ତା ଭାଇ ହାତରେ ସମ୍ପର୍କ ଓ ସୁରକ୍ଷାର ଡୋରିକୁ ରକ୍ଷାବନ୍ଧନ ହିସାବରେ ବାନ୍ଧିଥାଏ। ଓଡ଼ିଆ ରୀତିନୀତି ଓ ପ୍ରଥା ଅନୁଯାୟୀ ଗ୍ରାମ ବହୁଳ ଅଞ୍ଚଳର ପ୍ରତ୍ୟେକ ଚଷା ସମ୍ପ୍ରଦାୟର ଜନସାଧାରଣ ବା ଚାଷ ଜମି ଥିବା ଜନସାଧାରଣ ଏହି ଦିନ ବଳଭଦ୍ର ଦେବଙ୍କୁ ପୂଜା ଆରାଧନା କରିଥାନ୍ତି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଯିଏକି ଜମିରେ ଚାଷ କରାଯାଉଥିବା ଲଙ୍ଗଳକୁ ଆୟୁଧ ରୂପେ ଧାରଣ କରିଅଛନ୍ତି। ଓଡ଼ିଆଙ୍କ ପ୍ରଥା ଅନୁସାରେ ଶ୍ରାବଣ ମାସ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପୂର୍ଣ୍ଣିମା ବେଳକୁ ପ୍ରତ୍ୟେକ ଗ୍ରାମାଞ୍ଚଳର ଚାଷୀମାନେ ହଳ ଲଙ୍ଗଳ କାର୍ଯ୍ୟ ସମାପନ କରିଦେଇଥାନ୍ତି। ତେଣୁ ଏହି ପୂର୍ଣ୍ଣିମାରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ହଳ ଲଙ୍ଗଳ ସହିତ ଚାଷ କାର୍ଯ୍ୟର ସମସ୍ତ ଯନ୍ତ୍ରପାତି ସହ ଗାଈଗୋରୁଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନଟିକୁ ପ୍ରତ୍ୟେକ ଝିଅ ଚାହିଁ ବସିଥାଏ। କାରଣ ଏହି ଦିନ ପ୍ରତ୍ୟେକ ଭଉଣୀ ତା ଭାଇ ହାତରେ ସୁରକ୍ଷା ଓ ସମ୍ପର୍କର ଡୋରିକୁ ବାନ୍ଧି ଭାଇର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାଏ। ପ୍ରତିବଦଳରେ ଭାଇଟି ଭଉଣୀର ପ୍ରତ୍ୟେକ ସୁଖ ଦୁଃଖରେ ସାହାରା ହେବାକୁ କଥା ଦେଇଥାଏ। ଏହା ହେଉଛି ପ୍ରତ୍ୟେକ ଭାଇ ଭଉଣୀର ନିବିଡ଼ ସମ୍ପର୍କର ଡୋରି ଥିବା ଚିହ୍ନ। ହଜାର ହଜାର ବର୍ଷରୁ ଚଳି ଆସୁଛି ଭାଇ ଭଉଣୀର ସ୍ନେହ ସମ୍ପର୍କ ଓ ସୁରକ୍ଷାର ଆଦାନ ପ୍ରଦାନର ଇତିହାସ। ବହୁତ ବର୍ଷ ପୂର୍ବରୁ ଭାରତବର୍ଷର ପ୍ରତ୍ୟେକ ମା ନିଜ ନିଜର ଛୋଟ ପିଲାମାନଙ୍କୁ ଶୂନ୍ୟ ଆକାଶରେ ଥିବା ଚନ୍ଦ୍ରକୁ ହାତ ଦେଖାଇ ଜହ୍ନମାମୁକୁ ଡାକିବାର ଶିଖାଇଥାନ୍ତି। ଆ ଜହ୍ନମାମୁଁ ସରଗ ଶଶୀ, ମୋ ପୁଅ ହାତେ ପଡ଼ ତୁ ଖସି। ଏ ସମ୍ପର୍କରେ ପୃଥିବୀ ଆମର ମା ହେଲେ ଚନ୍ଦ୍ରପୃଷ୍ଠ ଆମ ମାମୁଁ ଘର। ଚନ୍ଦ୍ରଯାନ 3 ହେଉଛି ପୃଥିବୀ ଓ ଚନ୍ଦ୍ରପୃଷ୍ଠ ମଧ୍ୟରେ ବା ଭାଇ ଭଉଣୀ ମଧ୍ୟରେ ସୁରକ୍ଷା ଓ ସମ୍ପର୍କର ଡୋରି ରାକ୍ଷୀ ସଦୃଶ୍ୟ। ଏଥିସକାଶେ ସାରା ରାଜ୍ୟର ସହର ବଜାର ଓ ଏଥିରେ ଉପକଣ୍ଠ ଅଞ୍ଚଳମାନଙ୍କରେ ରାକ୍ଷୀ ବେପାର ଜୋର ଧରିଛି ଏବଂ ଚଳିତ ବର୍ଷ ବ୍ୟବସାୟୀମାନେ ଭଲ ବେପାର ନେଇ ଖୁସି ଅଛନ୍ତି। ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମୁଖ୍ୟ ସଡ଼କଠାରୁ ଆରମ୍ଭ କରି ଖାଲାସି ସାହି, ବାଉଁଶଲୁଣ୍ଡି, ଭେଜିଗୁଡ଼ ଓ ଲଣ୍ଡେଇ ସାହି ଆଦି ସ୍ଥାନର ଛୋଟ ବଡ଼ ରାକ୍ଷୀ ଦୋକାନମାନଙ୍କରେ।
ରାକ୍ଷୀ ସେଣ୍ଟର ଏବେ ବେପାର ବହୁତ ଭଲ ଅଛି। ଆଗକୁ ମଧ୍ୟ ଆଶା କରୁଛୁ ଆହୁରି ଭଲ ବେପାର ହେବ। ଆଉ ବିଭିନ୍ନ ଭେରାଇଟିର ବି ରାକ୍ଷୀ ଅଛି, ଜଗନ୍ନାଥ ରାକ୍ଷୀ, ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଷ୍ଟୋନ୍ ରାକ୍ଷୀ, ଆଉ ସବୁ ପ୍ରକାରର ଭେରାଇଟିର ରାକ୍ଷୀ ଅଛି ନେଉଛନ୍ତି। ଆଉ ସିମ୍ପଲ୍ ବି କେତେ ଜଣ ସିମ୍ପଲ୍ ଖୋଜୁଛନ୍ତି, ଷ୍ଟୋନ୍ ରାକ୍ଷୀ ଖୋଜୁଛନ୍ତି। ସବୁ ପ୍ରକାର ଭେରାଇଟିର ଆମ ପାଖରେ ଆଭେଲେବୁଲ୍ ଅଛି। ରିଟେଲଟା ରିଟେଲ ଆମର 10-15 ବର୍ଷ ହେଲା ରାକ୍ଷୀ ହୋଲସେଲ୍ ଦିଆହେଉଛି, ରିଟେଲ୍ ବି ଦିଆହେଉଛି। ବହୁତ ସ୍କୁଲର ପିଲାମାନେ ଆସିକି ବି ରାକ୍ଷୀ ନେଉଛନ୍ତି। ଆଉ ରାକ୍ଷୀର ବହୁତ ପ୍ରକାର ଭେରାଇଟି ଆମ ପାଖରେ ଆଭେଲେବୁଲ୍ ଅଛି। 10 ଟଙ୍କା ଷ୍ଟାର୍ଟିଂରୁ, 10ରୁ 120, 240, 300 ଏମିତି ଭିତରେ ରାକ୍ଷୀ ଅଛି।
ଆମର ମେନ୍ ରୋଡ଼ ଇସ୍ପର ରାକ୍ଷୀ ସେଣ୍ଟର। ବର୍ତ୍ତମାନ ବେପାର ଭଲ ଅଛି, ଲୋକର ଚାହିଦା ବି ଭଲ ଅଛି ଆମ ଦୋକାନ ପ୍ରତି। ଆମ ଦୋକାନ ହୋଲସେଲରେ ଦିଆହେଉଛି ଆଉ ଲୋକକୁ ସୁଲଭ ଦରରେ ଦିଆହେଉଛି। ରିଟେଲ ବି ଦର୍ଶକ ଚାହିଦା ଷ୍ଟୋନ୍ ଉପରେ ଅଧିକ। ଆମର ଲାଇଟ୍ ରାକ୍ଷୀ ରଖାହେଇଛି, ଚାଉଳ ରାକ୍ଷୀ ଆଉ ଜଗନ୍ନାଥ ମୟୂର ରାକ୍ଷୀ, ବହୁତ ରାକ୍ଷୀ ଭେରାଇଟି ରଖାହେଇଛି। ସବୁ ବାହାରୁ ରାକ୍ଷୀ ଅଣାହେଉଛି ଏଇଠି।
ଲିଙ୍ଗରାଜ ନାୟକ, ରାକ୍ଷୀ ବ୍ୟବସାୟୀ। ବର୍ଷ ବହୁତ ଭଲ ବିଜନେସ୍ ଅଛି, ଆଗକୁ ବି ଭଲ ରହିବ। ନୂଆ ନୂଆ ରକମର ରାକ୍ଷୀ ଆସିଛି, ଭଲ ଭଲ ଡିଜାଇନର ଆସିଛି, ଷ୍ଟୋନ୍ ରାକ୍ଷୀ, ଡୋରି ରାକ୍ଷୀ, ସମସ୍ତ ଭେରାଇଟିର କାର୍ଟୁନ୍ ରାକ୍ଷୀ, ବହୁତ ଗୁଡ଼ିଏ ଡିଜାଇନ୍ ଏଥର ନୂଆ ନୂଆ ଆଡ଼୍ ହେଇଛି। ଭଲ ଡିଜାଇନ୍ ବି ଲୋକମାନଙ୍କ ପସନ୍ଦ ଆସୁଛି ଆଉ ବେପାର ବି ଭଲ ଅଛି ବୋଲି ସମସ୍ତଙ୍କ ଆଶା। ଆଉ ଆମେ ବି ଦେଖୁଛୁ ଏତିକି ଦିନ ବେପାର ଭିତରେ ଭଲ ବି ଚାଲିଛି, ଆଉ ଆଗାମୀ ଅଳ୍ପ ଦିନ ରହିଲା, ଆଉ ସେ ଭିତରେ ବି ଭଲ ବ୍ୟବସାୟ ହେବ।
ଏଠାରେ ସବୁ ଭଳିକି ଭଳି ବିଭିନ୍ନ ରକମର ରାକ୍ଷୀ ଦୋକାନ ଦେଖିବାକୁ ମିଳେ। ଏଠାରେ ଷ୍ଟୋନ୍ ରାକ୍ଷୀଠାରୁ ଆରମ୍ଭ କରି ସୂତା, ଚେନ୍, ବ୍ରେସଲେଟ୍ ସହ ବିଭିନ୍ନ ରଙ୍ଗ ବେରଙ୍ଗ ପଥରରେ ନିର୍ମିତ ରାକ୍ଷୀର ଚାହିଦା ବେଶୀ। ଗୋଲାପ ଫୁଲ, ପେପର ଗୋଲାପ, ଅରୁଆ ଚାଉଳ, ଧାନ ମାଣ୍ଡିଆ, କଉଡ଼ି, ଛୋଟ ଶଙ୍ଖ ଓ ମୟୂର ପିଞ୍ଛ ଇତ୍ୟାଦି ଦ୍ୱାରା ହାତ ତିଆରି ରାକ୍ଷୀର ଚାହିଦା ଗ୍ରାହକଙ୍କ ପାଇଁ ବେଶ ଅଧିକ ରହିଛି। ରାକ୍ଷୀ ବେପାର ସାଙ୍ଗକୁ ଭଞ୍ଜନଗର ସହରରେ ଜନସାଧାରଣଙ୍କ ସକାଶେ ବିଭିନ୍ନ ପ୍ରକାର ମିଠା ପାଇଁ ପ୍ରସ୍ତୁତ ହୋଇ ସାରିଛନ୍ତି ଅନେକ ମିଠା ବ୍ୟବସାୟୀ। ତେଣୁ ମିଠା ବଜାରରେ ମଧ୍ୟ ଗହଳି ଦେଖିବାକୁ ମିଳିଛି। ପ୍ରତ୍ୟେକ ପରିବାର ବର୍ଗଙ୍କ ଗହଣରେ ରାକ୍ଷୀ ପର୍ବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।